ନମସ୍କାର, ମୁଁ ଲିପି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି। ସବୁ ୟୁଟ୍ୟୁବ୍ ମୋ ସବସ୍କ୍ରାଇବରମାନଙ୍କୁ ହାପି ହୋଲି ସମସ୍ତଙ୍କୁ। ଆଉ ସକାଳୁ ବି ମୁଁ ୱିଶ୍ କରିସାରିଲାଣି ସମସ୍ତଙ୍କୁ ହାପି ହୋଲି ବୋଲି। ତ ସକାଳୁ ମୁଁ ଆସିକି ଗାଧୋଇ ପାଧେଇକିରି ଆସିଲାଣି ହେରି, ଆଉ ଠାକୁର ପୂଜାପୂଜି ସବୁ ସରିଗଲାଣି। ଆଉ ଘର ଲୋକଙ୍କୁ କାହାକୁ ରଙ୍ଗ ଲଗେଇନି, ଲଗା ହେବ। ଆଉ ଆପଣମାନେ ଦେଖି ଚାଲନ୍ତୁ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ସବସ୍କ୍ରାଇବ୍ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସରି, ଚ୍ୟାନେଲରେ ନୂଆ ଥିଲେ, ଯେଉଁମାନେ ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଆଉ କ'ଣ ଅଲ୍ରେ କ୍ଲିକ୍ କରିଦେବେ। ଆଉ ତ ଚାଲନ୍ତୁ ଦେଖିବା। ଆଉ ମୁଁ ନା ଗାଧେଇ ପାଧେଇ ଆସି ଗୋଟେ ଏଇ ଲୁଗାଟା ପିନ୍ଧିଦେଇଛି, କାହିଁକିନା ଆଜି ରଙ୍ଗ କରିବାକୁ ସମସ୍ତେ ଯିଏ ଯିଏ ଆସିବେ ନା ମୁହଁ ଦିହ ସବୁ ବୋଳି ପକାଇବେ। ସେଥିପାଇଁ ମୁଁ ଆଜି ଗୋଟେ ଭଲ ଲୁଗା ପିନ୍ଧିନି, ଏଇଟା ହେଲା ପୁରୁଣା ଲୁଗାଟା, ମୁଁ ସେଥିପାଇଁ ପିନ୍ଧିଦେଇଛି ଏ ଲୁଗାଟା। ଏ ଲୁଗାଟା ଦେଖିଥିବେ ହଜାର ଥର ମୁଁ ଭିଡ଼ିଓ କରିଛି। ଆଉ ତ ଆଜି ରଙ୍ଗ କେମିତି କ'ଣ ହେଉଛି ଚାଲନ୍ତୁ ଦେଖିବା। ସେତେ ଖାସ୍ ନୁହେଁ, ଏତେ ବି ଆସନ୍ତି ଲୋକ ଆମର ରଙ୍ଗ କରିବା ପାଇଁ, କେବଳ ଆମର ସବୁ ଦିଅରମାନେ ଯିଏ ହେବେ ଆଉ ସବୁ ଛୋଟ ଛୋଟ ଛୁଆମାନେ ସେମାନେ ହିଁ ଆସନ୍ତି ରଙ୍ଗ କରିବାକୁ। ଆଉ ଏଇ ଗୋଟେ ମାମୁଁ ଅଛନ୍ତି, ତାଙ୍କ ରଙ୍ଗ କରିବା ସେ ସେଠି ଠିଆ ହେଇଛନ୍ତି। ତାଙ୍କୁ ରଙ୍ଗ କରିବେ ବୋଲି ମୁଁ ଏଠି ଅନେକ ଠିଆ ହେଇଛି, ସେ ଗାମୁଛା ପିନ୍ଧିକି ଠିଆ ହେଇଛନ୍ତି। ଆଉ ଯାଅ, ବେଗି ବେଗି ଆସ, ତମେ ରଙ୍ଗ ବଳାଅ ଯା, ବେଗି ଆସ। ଛୁଆମାନେ କାହିଁକି ଡାକୁଛନ୍ତି କେଜାଣି, ମୁଁ ଯିବା ପାଇଁ ମନା କରୁଛି। ଦେଖାଯାଉ କ'ଣ ପାଇଁ ଡାକୁଛନ୍ତି, ଚାଲ ଦେଖିବା। ବାରିଆଡ଼େ ବସିଛି। ମିଲି, କ'ଣ କହୁଥିଲୁ? ଏ ଛୁଆମାନେ ଶୁଣୁନାହାନ୍ତି, କାହିଁକି ଡାକୁଥିଲା? ଆଉ ଆଜି ନା ମୁଁ ଗାଧେଇଲା ବେଳେ କ'ଣ ପାଇଁ ଡାକୁଥିଲୁ କାହିଁକି? ଆଉ ମୋର ନା କାଲି ହେଉଛି ଗୋଟେ ମହୁମାଛି ଏମିତି ବୁଲୁଥିଲା, ଘରେ ପଡ଼ିଥିଲା, ମୋ ଗୋଡ଼ରେ ନା ମହୁମାଛି ପଶି ତା ନାହୁଡ଼ଟା ନା ପଶିଯାଇଛି ଗୋଡ଼ରେ, ସେ ପୁରା ବିନ୍ଧା ହେଲା। ତାପରେ ନାହୁଡ଼ଟା ବାହାର କରିଦେଲି, ଆଉ ପୁରା ଫୁଲିକିରି ବିନ୍ଧା ହେଉଛି, ଆଉ ଦରଜ ମାନେ ବିନ୍ଧା ହେଉନି, ଖାଲି କୁଣ୍ଡେଇ ହେଉଛି ଆଉ ଫୁଲି ଯାଇଛି, ଦରଜ ଦରଜ ଟିକେ ଲାଗୁଛି। ଟିକେ ଫୁଲା କମିଛି ମୋ ଗୋଡ଼ରୁ, ଖାଲି କୁଣ୍ଡେଇ ହେଉଛି। ହଁ, ଆଉ କ'ଣ କହୁଥିଲି କି ଗାଧଉଥିଲି, ଗାଧେଇଲା ବେଳେ ମୋର ଆଜି ମଙ୍ଗଳସୂତ୍ରଟା ଛିଣ୍ଡିଗଲା, ଖାଲି ବେକ ମୋର, ଆଉ ନାକର ବି ମୋର ଭାଙ୍ଗି ଯାଇଛି, ସବୁ ମୋର ପୁରା ଖାଲି ଖାଲି, ନାକରେ ବି ଭାଙ୍ଗି ଯାଇଛି, ପୁରା ଖାଲି ଖାଲି। ଆଉ ଦେଖିବା ଆଉ କିଏ କିଏ ଆସିଛନ୍ତି ସବୁ ରଙ୍ଗ ବୋଳିବା ପାଇଁ। ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ। ଓକେ, ଛୁଆମାନେ ସବୁ ମୋତେ ଗୋଡ଼ଉଛନ୍ତି ରଙ୍ଗ ଲଗେଇବେ ବୋଲି, ମୁଁ ଆସି ଘରେ ଲୁଚିକି ବଇଛି, ଦୁଆର ଦେଇ ଦେଇଛି। ଦୌଡ଼ି ଦୌଡ଼ି ମୁଁ ହତାଶ ହେଇଗଲାଣି। ଆସୁଛନ୍ତି ରଙ୍ଗ ଲଗେଇବା ପାଇଁକା, ଦେଖିବା କ'ଣ ହେଉଛି। ନା ନା, ଦୁଆର ଖୋଲା ହବନି। ନା, ଏଇନୁ ରଙ୍ଗ ନୁହେଁ, ଏଇନୁ ନୁହେଁ, ଆଉ ଟିକେ ଯାଉ, ଖରାବେଳକୁ। ନାଇଁ, ଏଇନେ ମୁଁ ଖାଇନି, ମତେ ଭୋକ ହେଲାଣି। ହଁ, ମନୁକୁ କି ରଙ୍ଗ ଲଗେଇଲା? ମନୁ କିଏ ରଙ୍ଗ ଲଗେଇଲା? ମନୁ ମୁହଁ ଦେଖାଯାଉନି, ଟିକେ ଦେଖେଇଦା। ଏ କି ରଙ୍ଗ ଲଗେଇଲା? ସେ ପଳେଇଲେ ଟି, ଯାଆନ୍ତୁ। ଫାଇନାଲି ସେ ପଳେଇଲେ, ଖରାବେଳ କଥା କହିଥିଲି। ଦେଖାଯାଉ କ'ଣ ହେଉଛି। କେତେ ପିଲା ସେଠି ରଙ୍ଗ ହେଇକିରି ଖେଳୁଛନ୍ତି, ଭଗବାନ। ମାଲୋ, କେତେ ପିଲା ରଙ୍ଗ ହେଇ ଖେଳୁଛନ୍ତି। ଯିବାଟା ହିଁ ଭଲ ହବ, ନହେଲେ ଆସିକିରି ମୋତେ ରଙ୍ଗ ବୋଳି ପକାଇବେ ଲୋ ମା। ଅଛନ୍ତି ସେଇଠି ସବୁ ଯାକ। ମୋ ମୋବାଇଲ ବ୍ୟାଟେରୀ ସରିଗଲାଣି, ମାତ୍ର 14% ଅଛି। ମୁଁ ଏଠି ଲୁଚିକିନା ଠିଆ ହେଇଛି ଦୁଆର ମୁହଁରେ, ଆସିଲାନି ଦୌଡ଼ିକି ପଳେଇବି ଘରକୁ। ରଙ୍ଗ ଏତେ ସକାଳୁ ସକାଳୁ କ'ଣ ଖାଇବନି ପିଇବନି, ଘରେ କିଛି କାମ ସରିନି, ରଙ୍ଗ ଛୁଆ ଗୁଡ଼ାକ ତ ଆଉ କ'ଣ କରିବା। ବୋଳି ଦେଲା ରଙ୍ଗ। ସେତି ଥାଉ, ସେତି ଥାଉ, ଥାଉ ସେତି। କେମିତି ରଙ୍ଗ ହେଇଛି ମୋ ଧନଟା।
କିଛି କରିବନି ସେ, କିଛି କରିବନି। ସେ କିଛି କରିବନି।
ବୁଲ।
ଧଳା କାଇଁ ମାରିଗଲ ମାମା? ଧଳା କାଇଁ ମାରିବ? କୁନି ଗଛରେ ଦିହରେ ଟିକେ ଲଗିଆ ହବ। କୁନି ଗଛରେ, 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 ଗଛରେ।
ନାଇଁ, ଏତେ ନା ମୁଁ ରୋଷେଇ କରିନି ଲୋ।
ଦେଖି ତ ମୁହଁଟା।
ନାଇଁ ନାଇଁ, ରାତି।
ମାମା, ତ ମୁହଁଟା ଟିକେ ଦେଖା।
ମତେ ଟିକେ ନାକୁ ଦଉନା ଟିକେ ଭଲ।
ଆରେ ଟିକେ ମୁଁ ତା ମୁହଁଟା ଟିକେ ଦେଖୁନୁ। ମାମା, ତା ମୁହଁଟା ଟିକେ ଦେଖିଲୁ।
ଆମ ଆସ ଲଗେଇଦି। ମୁଁ 4ଟା ବେଳେ ହେଲେ ଗାଧେଇ ପଡିବି।
ଆଁ?
4ଟା ବେଳେ ହେଲେ।
ରାତିକି ତ ଘରେ ବସିକି ପଳିବି ଆଉ ମତେ ଆଉ କଣ କହିପାରିବ?
ମନୁ ଦେହରେ ଲାଗିଲ ମୁଁ ଟିକେ ଟିକେ ମୁଁ ବୋଳିବିନି ବା। ମୁଁ
ରଙ୍ଗ କଣ ଏମିତି ବୋଳା?
ସିଏ କାନ୍ଦିଲେ। ସିଏ ଆଗୁଆ ସକାଳୁ ସକାଳୁ ଲଗେଇ ପକେଇଛି।
ଆଉ ତ ରଙ୍ଗ ନାହିଁ ମୋ ହାତରେ।
ରଙ୍ଗ ପକା ସରିଲା, ଏବେ ମୁଁ ବାପାଙ୍କୁ ଟିକେ ଲଗେଇବି। ବାପାଙ୍କୁ ମୁଣ୍ଡିଆ ମାରିନି।
ଦାଦା ସାଇଲା, ଦୌଡ଼ିକି ଯା। ତୁ ବି ଦୌଡ଼ିକି ଗଲୁ ଏରି ନା?
ଟିକେ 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 ଲୁଗାରେ ଚାଲେ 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 କଣ ଚାଲେ ହେଲା ଆଉ
ଭଲ ଆଗେ ପଳେଇ ଦଉ ଭାଇ ଏ ଟକା।
ପୁରା ଏତେ ଛୋଟିଆ କରିଦେଇଛି, ମୁହଁ ଦେଖାଉଥିଲା, ମୁହଁ ଦେଖାଉଥିଲା ରେ।
ଆରେ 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 ଆରେ।
ମୋ ପୁଅ କେମିତି ଦୌଡ଼ିଛି ରଙ୍ଗ ଲଗେଇବ ବୋଲି। ଏ ବଡ଼ ବୋଉର ତାର ଦୌଡ଼ିଛନ୍ତି ରଙ୍ଗ ଲଗେଇବେ ବୋଲି। ରଙ୍ଗ ଲଗେଇବନି ବୋଲି କାନ୍ଦୁଛି। ମୁଁ ଲଗେଇବି? ଏ ପୁଅ, ମୁଁ ଲଗେଇବି। ଲଗା ଲଗା। ମୁଁ ବୋଉ ମାରିଦେଲା ଲୋ। ମୋ ମୁହଁ ସାରା କେତେ ରଙ୍ଗ ଲଗଉଛି। ଭାଇ ମୁହଁ ଟିକେ ଲଗେଇଦେ। ହଁ, ଭାତ ବସେଇଛି ମୁଁ। ଆଇଲଣି ମୋ ଦିଅର ସବୁ ରଙ୍ଗ ଲଗେଇବାକୁ ଲୋ ବାପ। ବୋଉଙ୍କୁ ଟିକେ ରଙ୍ଗ ଲଗେଇବି, ବୋଉ ନଥିଲେ, ନାସିଲେ କୁଆଡ଼େ ଯାଇଥିଲେ। ଯାଉଛି ବୋଉଙ୍କୁ ଟିକେ ରଙ୍ଗ ଲଗେଇବି।
ହେ ଭାଉଜ ଟିକେ ବୋଲଲେ ଆଗ ଭାଇ ଭିଡିଓ ହେଲା। ଭାଉଜ କହିଦେଲେ।
ତମେ କଣ ବି ମୁଣ୍ଡରେ ପକଉଛ?
ଏ ଭାଉଜ, ଭିଡିଓ ହେଲା ରେ। ଭାଉଜ କହିଦେଲେ ଭିଡିଓ କରିବା, ଭାଉଜ ଭିଡିଓ ହେଲା। ନିଅ, ତମ ଭିଡିଓ ହେଇଗଲା।
ରୋଡା ସେ କଲନି।
ଆଉ ତମର ଭିଡିଓ ହେଇଗଲା ପୁରା, ଓକେ ହେଇଗଲା, ନିଅ।
ଆଉ ଟିକେ କରିଥାଅ, କରିଥାଅ। ମୁହଁ ସାରା କରିସାରିଲେଣି।
ତମର ତ ମୁହଁ ସାରା ପୁରା ହେଲା। ଆରେ ବଡ ଭାଉଜ ହେଇନାହାନ୍ତି, ଆଉ ବଡ ଭାଉଜ ଭିଡିଓ ହେଇଯାଇଛନ୍ତି। କିଛି ହେଇନି, କିଛି ହେଇନି, କିଛି ହେଇନି, କିଛି ହେଇନି, କିଛି ହେଇନି, କିଛି ହେଇନି।
ମୋ ମୁହଁ ସାରା ପୁରା ବିଲେଇ ହେଇଗଲା।
ତମ ଟିକେ ଦେଖେଇଥିଲୁ ଏପଟେ।
ଆମ ବୋଉ ଲାଗିବ। ଆନ, ନେଇକି ଆସ। ଆଗ ପଟ କର ନା ପଛ?
ସବୁ ଏଇ ପଛ, ଆଗ କିଛି ହେଇନି, ଆଗ କିଛି ହେଇନି।
ନାକ କାନ କଣ ପୋଡା ହେଲା କି? ପୁରେଇଦେଲ କୋଉଆଡେ? କି ରଙ୍ଗ ପୁରେଇଲ?
ନିଅ ଭାଉଜ, ହେଇଗଲା, ହେଇଗଲା।
ମୋ ମୁହଁ ସାରା ପୁରେଇ ଯାଇଛି। ସେ କେମିତି ଠିଆ ହେଇଛି।
ତାକୁ ଦେଇଦେ।
ଦେଖି ବାବା, ଦେଖି ବାବା, ଟିକେ ଦେଖିଆ।
ତାକୁ ଦେଇଦେ ଗୋଟେ ଜରି।
ଆଉ ଦେଖି, ଆଉ ଦେଖି, ଆଉ ଦେଖି।
କଣ ଆଉ ରୋଢାମି ମିଶାଇ ସବୁ ଜିନିଷ ରୋଢାମି କରିଦବ, ଏତେ ଅସୁବିଧା କଣ?
ମୋ ନାକରେ ପଶି ଯାଇଛି ଫଗୁ।
ଝିଅ।
ମୋ ନାକରେ ପଶି ଯାଇଛି।
ପଶିଗଲେ ତାକୁ ଧୋଇଦବ, ପାଣି ପୁରେଇ ଦବ।
ଜରିଟା ଆଣୁନୁ।
କିଏ ଲଗେଇଲା ତତେ? କିଏ ମୋର ରଙ୍ଗ କଲା ମୋ ମୁହଁ ସାରା, କହିଦେଲୁ ଟିକେ। ତିତୁ ଦାଦା ରଙ୍ଗ କରିଦେଲେ। ମୋ ନାକ ଭିତରେ ସବୁ ହୋଲି ପଶିଯାଇଛି। ସମସ୍ତେ ରଙ୍ଗ ଲଗେଇ ସାରିଲେଣି, କେବଳ ଏତିକି ଲୋକ ଆସନ୍ତି ଆଉ ଏତିକି ଜଣଙ୍କୁ ଆମେ ଲଗାଉ। ଆଉ ଜଣେ ବାକି ରହିଗଲେ। ଆଉ କାହାକୁ ରଙ୍ଗ ଲଗେଇ ହେଇନି, କହିଦେଲୁ ଟିକେ। ଆଉ କିଏ ରଙ୍ଗ ଲଗେଇନାହାନ୍ତି? ମୋ ପୁଅ ମୋ ମୁହଁରେ ପୋଛି ଦେଉଛି ରଙ୍ଗ, ସାର୍ଟରେ ପୋଛି ଦେବ ସେ। ମୋ ଧନରେ କି ବୁଦ୍ଧି! ଓ କ'ଣ ରହରେ ଟଙ୍କା ଲୁଚି କ'ଣ ପଛଆଡ଼େ ଥିଲୁ? ଏ ବୋଉ, ତତେ କିଏ ରଙ୍ଗ? ହୋଲି ରଙ୍ଗ ସରିଗଲା ଲଗେଇବା। ସବୁ ଦିଅରମାନେ ଆସିଥିଲେ, ଲଗେଇକିନି ଗଲେ। ଏକାଳେ ମୋ ନାକ, ପାଟି, କାନ ସବୁ ପୁରେଇଦେଲେ। ଯାହା ତ କଲେ ଆପଣମାନେ ଦେଖିଥିବେ, ଆଉ କ'ଣ କରିବା? ଆଉ ଏବେ ରୋଷେଇ ଟାଇମ୍, ରୋଷେଇ କରୁଛି। ଏତେବେଳେ ଯାଏ ମୁଁ ଗାଧା ପାଧା କରିନି। ରୋଷେଇ କରିକି ଆଉ ସମସ୍ତେ ଖାଇସାରନ୍ତୁ, ତାପରେ ମୁଁ ପରିଷ୍କାର ହେବି। ଆଉ ପୁଅ ବି ମୁହଁ ସାରା ଦେହ ସାରା ଲଗେଇ ସେ ଶୋଇପଡ଼ିଛି। ସେ ଉଠିଲେ ତାକୁ ଗରମ ପାଣିରେ ପୋଛାପୋଛି କରିଦେବି। ଆଉ ମୁଁ ତ ଗାଧେଇବି 4ଟା ବେଳେ, ଏଇନା ଆଉ ଗାଧେଇବିନି। ଆଉ ବି ଅଛନ୍ତି ଆସିବାର କେତେ ଜଣ, ଲଗେଇକି ତ ଗଲେଣି, ଆହୁରି ଅଛନ୍ତି ଆସିବାର। ଦେଖାଯାଉ କିଏ କିଏ ଆସୁଛନ୍ତି ହୋଲି ଲଗେଇବା ପାଇଁ। ଏବେ ମୁଁ ସଜନା ଛୁଇଁଟା, ଡ୍ରମଷ୍ଟିକ୍, ୟାକୁ କାଟୁଛି ବସିକି, ଭଜା ଭଜି କରି ଭାତ ପଖାଳି ଦେଇଛି। ଭାତ ପଖାଳ ହେଇଯାଇଛି, ଆଉ ଏବେ ଛୁଇଁ ଆଳୁ ଭଜା ହେବ। ମୁହଁଟା ପୋଛି ଦେଇଛି। ଆଉ ଏବେ ମୋ ନଣନ୍ଦ ରାଣୀ ଫୋନ୍ କରିଥିଲେ, କଥା ହେଲେ କେତେ ସମୟ। ତାପରେ ସେ ଫୋନ୍ କଟି ସାରିଲା ପରେ ଭିଡ଼ିଓ ଚାଲିଛି। ଆଉ ବସିଛି, ଟିକେ ଭିଡ଼ିଓ କରିଦେଉଛି, କଥା ହେଉଛି ଆପଣମାନଙ୍କ ସହିତ। ଯାହା ଗାଧେଇବୁ, ଗାଧେଇକିରି ଆଉ ଥରେ ରଙ୍ଗ ବୋଳି ହେଇଛି। ଗାଧେଇ ପାଧେଇ ପୁଣି ରଙ୍ଗ ବୋଳି ହେଇଥିଲା, ପୁଣି ରଙ୍ଗ ବୋଳି ହେଇଛି ମୁହଁ ସାରା, ଦେହ ସାରା, ସବୁଆଡ଼େ କରିଛି। ହଉ ଯା ଯା ହାରି। ହୁଁ, ଗାଧା ନାହିଁ ନା, ଆଉ 4ଟା ବେଳକୁ ଗାଧେଇବୁ। ନାଇଁ, ଶୀତ ହୋଇଯାଉଛି। ମୁଁ ଛୁଇଁ ଆଳୁ ଜହ୍ନି ଭାଜିଦେବି, ଭଜା ହବ, ପଖାଳ ହବ, ସଜ ଭାତ ଖାଇବି। ତୁ ଯା, ସେଠି ବସିଥା ଯା। ଏନେ ବିଷ୍ଣୁ ଦାଦା ହେରିକା ଆସିବେ, ବିଷ୍ଣୁ ଦାଦା ଆସିବେ ଆଉ ଭୁଆ ଆସିବେ, ଭୁଆ ଆସିବେ।
ବୁଆ ବୁଆ କିଏ?
ମାତା ନା କଣ?
ବୋଉ।
ଫାଇନାଲି ହୋଲି ଖେଳ ସରିଗଲା। ମାନେ ଏତିକି ହିଁ ଆମର ଖେଳ ହୁଏ ସବୁବେଳେ। ଯାହାହେଲେ ବି ତ ଆମେ ବୋହୂ ନା, ଆମେ ଆଉ ବାହାରକୁ ଯାଇପାରିବୁନି କି ଆମ ପାଖକୁ କିଏ ଆସିପାରିବେନି। କେବଳ ମୋ ଦିଅର ମାନେ ଆଉ ଆମ ଘର ପରିବାର, ଘର ପାଖରେ ଯିଏ ଥିବ ସେଇମାନଙ୍କ ସହିତ ହୋଲି ଖେଳୁ। ତ ଆମର ହୋଲି ଖେଳ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ କରିଦେବେ ଗୋଟେ, କମେଣ୍ଟ କରିବେ ଆଉ ସେୟାର କରିବେ, ହେଲା। ତ ମୁଁ ଯାଉଛି ଏବେ ଗାଧା ଗାଧି କରିଦେବି ଆଉ ଖାଇ, ଭୋକ ହେଲାଣି ବହୁତ ଜୋରେ।
ଇଏ ବି ଖାଇବ। ଇଏ ଗାଧେଇ ପାଧେଇ ମାନେ ଖେଳୁଥିଲା, ପୁଣି ହୋଲି ହେଇକିରି ପୁଣି ବସିଛି, ତା ଦିହ ମୁଣ୍ଡ ହେଇଛି। ଚାଲୁ ଆମେ ଗାଧେଇବୁ, ଗାଧେଇ ସାରିଲା ପରେ ଖାଇବୁ, ଟିକେ ରେଷ୍ଟ ନେବୁ। ପୁଣି ଆଉ ଦିନ ଯାକ ଆଉଛି। ଏବେ ତ ଟାଇମ୍ ଆସିଗଲାଣି 2ଟା ବେଳ। ତ ଏଇ ଭିଡ଼ିଓଟା ମୁଁ ଯାଉଛି ଏବେ ପୋଷ୍ଟ କରିଦେବି। ଆଉ 2ଟାରୁ ରାତି ପର୍ଯ୍ୟନ୍ତ ଯଦି ଯାହା କିଛି ହେବ, ହୋଲି କିଏ ବି ଯଦି ଆସିବେ କି କ'ଣ ହେବ, ସେ ବି ଭିଡ଼ିଓ କରିକି ରଖିଥିବି, କାଲି ସେୟାର କରିବି। ତ ଆଜିର ଏଇ ଭିଡ଼ିଓଟା ମୁଁ ଯାଉଛି ଏଇଠି ସେୟାର କରିଦେବି ଏଇନା। ତ ଆଜି ହୋଲିଟା ଆପଣମାନଙ୍କୁ କେମିତି ଲାଗିଲା କହିବେ। ମାନେ ଏମିତି ମୋ ଦିଅରମାନେ ସବୁ ଲଗେଇଲେ ହୋଲି, ମୋ ସବୁ ଯାକ ନାକରେ, ପାଟିରେ, ମୁଣ୍ଡ ସାରା, ପୁଣି ମୁଣ୍ଡରେ ପୁରା ଗଦେଇ ଦେଇଛନ୍ତି, ପୁରା ଗଦେଇ ଦେଇଛନ୍ତି ହୋଲି ଗଦେଇ ଦେଇଛନ୍ତି। ଆଉ ଏ ଭିଡ଼ିଓରେ ନା ସମସ୍ତେ ମୋ ପରିବାରର ସମସ୍ତେ ଅଛନ୍ତି, କେବଳ ମୋର ନଣନ୍ଦଙ୍କୁ ଛାଡ଼ି ଦେଇକି, କାହିଁକିନା ମୋ ନଣନ୍ଦ ଏବେ ମୋ ତାଙ୍କ ଶାଶୁଘରେ। ଆଉ କେବଳ ମୋ ପରିବାର ସମସ୍ତେ ଅଛନ୍ତି, ମୋ ବଡ଼ ଯା, ବଡ଼ ଦେଢ଼ଶୁର ଆଉ ପିଲାମାନେ ସମସ୍ତେ ଅଛନ୍ତି ଏ ଭିଡ଼ିଓରେ। ଆପଣମାନେ ଦେଖନ୍ତୁ ଆଉ ମୋ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ, ଆଉ ମୋତେ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ କି ନାଇଁ ନୂଆ ନଥିବେ, ଥାଆନ୍ତୁ ନଥାନ୍ତୁ, କିନ୍ତୁ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ରଖୁଛି, ବାଏ ବାଏ, ଟାଟା, ଜୟ ଜଗନ୍ନାଥ, love you all, happy Holi, safe Holi. ସମସ୍ତେ ହୋଲି ଖେଳ, କିନ୍ତୁ ସେଫ୍ରେ ଖେଳନ୍ତୁ।
ମୋ ମାମାର ବି।